ନମସ୍କାର ଶ୍ରୋତାବୃନ୍ଦ, ଚାଲନ୍ତୁ ଆଜି ଜାଣିବା ଆମ ଶ୍ରୀମନ୍ଦିର ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଉ କିଛି ରହସ୍ୟମୟ କଥା। ନେପାଳ ରାଜ୍ୟର ନରେଶଙ୍କୁ ରତ୍ନସିଂହାସନ ଉପରେ ଚଢ଼ି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପୂଜା କରିବାର ଅଧିକାର ମିଳିଛି। ଏହି ଅଧିକାର ଆମ ପୁରୀ ଗଜପତି ମହାରାଜାଙ୍କର ମଧ୍ୟ ନାହିଁ। ଏହାର କାରଣ, ନେପାଳ ରାଜା ପୁରୀ ରତ୍ନସିଂହାସନ ସ୍ଥାପନ ସମୟରେ ଲକ୍ଷାଧିକ ଶାଳଗ୍ରାମ, ବିଷ୍ଣୁଶିଳା, କସ୍ତୁରୀ ସହିତ ପ୍ରଚୁର ରତ୍ନ, ସୁନା, ରୂପା ପ୍ରଭୃତି ଦାନ କରିଥିବାରୁ ନେପାଳ ନରେଶଙ୍କୁ ସ୍ୱତନ୍ତ୍ର ଅଧିକାର ମିଳିଛି। ମନ୍ଦିର ପରିସରରେ କଳ୍ପବଟ ବୃକ୍ଷରେ ଶୁଖିଲା ପତ୍ର, ଫୁଲ ଓ ଫଳ କ୍ୱଚିତ୍ ଦେଖାଯାଏ ଓ ତଳେ ପଡ଼ିଥାଏ। ଏହି ବୃକ୍ଷର ଫଳପ୍ରାପ୍ତି ହେଲେ ବନ୍ଧ୍ୟା ନାରୀର ପୁତ୍ର ଜନ୍ମ ହୁଏ ବୋଲି ଲୋକକଥା ଅଛି। ସୂର୍ଯ୍ୟଙ୍କର ଗତି ଅନୁଯାୟୀ ଏହାର ନିମ୍ନ ଭାଗରେ ଛାୟାର କିଛି ପରିବର୍ତ୍ତନ ହୁଏ ନାହିଁ। ନୀଳାଚଳର ବସ୍ତୁମାନଙ୍କ ମଧ୍ୟରେ ଏହା ସର୍ବପ୍ରାଚୀନ ଅଟେ। ଶ୍ରୀମନ୍ଦିରର ଭୋଗ ପ୍ରସ୍ତୁତି ପାଇଁ କେବଳ ପାକଶାଳା ସ୍ଥିତ ଗଙ୍ଗା ଯମୁନା କୂଅର ଜଳ ବ୍ୟବହାର କରାଯାଏ। ଉକ୍ତ କୂଅର ଜଳ କେବେ ଶୁଷ୍କ ହୁଏ ନାହିଁ। ଆଉ ଏକ ଆଶ୍ଚର୍ଯ୍ୟ କଥା ହେଉଛି, କଳ୍ପବଟ ବୃକ୍ଷ ତଳେ ବଟ ଗଣେଶଙ୍କ ମନ୍ଦିର ପଛ ପାଖରେ କଳା ମୁଗୁନି ପଥରରେ ନିର୍ମିତ ବଟପତ୍ରରେ ବାଳଗୋପାଳଙ୍କର କ୍ଷୁଦ୍ର କମନୀୟ ବିରଳ ମୂର୍ତ୍ତି ରହିଅଛି। ପତ୍ରରେ ଶୋଇଥିବା ଅବସ୍ଥାରେ ବାଳମୁକୁନ୍ଦ ପାଦର ବୁଢ଼ା ଆଙ୍ଗୁଠିକୁ ପାଟିରେ ଭର୍ତ୍ତି କରି ରହିଛନ୍ତି ଏହି ମୂର୍ତ୍ତିରେ। ବଟ ଗଣେଶଙ୍କ ବାହନ ମୂଷା ପିଠିରେ ହାତ ବୁଲାଇଲେ ପଥର ଉପରେ କଣ୍ଟା କଣ୍ଟା ପରି ଲାଗେ। ବହୁ ପୁରାତନ ମୂର୍ତ୍ତି ହୋଇଥିଲେ ମଧ୍ୟ ଅଦ୍ୟାବଧି ଏହା ଅପରିବର୍ତ୍ତିତ ରହିଛି। ଆଉ ଏକ ଶୁଣା କଥାରେ ପୁରୁଷୋତ୍ତମ ଦେବ କାଞ୍ଚି ବିଜୟ କରି ସେଠାରୁ ଆଣିଥିବା ଭଣ୍ଡ ଗଣେଶ ବା କାଞ୍ଚି ଗଣେଶଙ୍କ ମୂର୍ତ୍ତି ପଶ୍ଚିମ ଦ୍ୱାର ପାଖରେ ସ୍ଥାପିତ କରାଯାଇଛି ଓ ମୂର୍ତ୍ତି ପାଖରେ ଦୈନିକ ପୂଜା ନୀତି ପାଳନ କରାଯାଏ ନାହିଁ। ନୃତ୍ୟ କରୁଥିବା ଗଣେଶ ମୂର୍ତ୍ତି ରୋହିଣୀ କୁଣ୍ଡ ପଛପଟ ଗଣେଶ ମନ୍ଦିର ଓ ବିମଳା ମନ୍ଦିରର ମୁଖଶାଳାରେ ସ୍ଥାପିତ ହୋଇଛି। ଏ ପ୍ରକାର କମନୀୟ ମୂର୍ତ୍ତି ପ୍ରାୟତଃ ଦେଶର ଅନ୍ୟ କୌଣସି ମନ୍ଦିରରେ ଦେଖାଯାଏ ନାହିଁ। ସାକ୍ଷୀଗୋପାଳ ମୂର୍ତ୍ତି ସାମ୍ନାରେ ଶ୍ରୀମନ୍ଦିର ନିର୍ମାଣ ସମୟର ନମୁନା ବା ମଡେଲ ସ୍ୱରୂପ ମନ୍ଦିର ରଖାଯାଇଛି। ଏହାର ଢାଞ୍ଚାରେ ଶ୍ରୀମନ୍ଦିର ତିଆରି ହୋଇଥିଲା। ଆଉ ଏକ ଲୋକକଥା ଅନୁସାରେ କୌଣସି ତାନ୍ତ୍ରିକ ଓ ଅଘୋରୀ ଶ୍ରୀମନ୍ଦିର ଭିତରେ ପ୍ରବେଶ କରନ୍ତି ନାହିଁ, କାରଣ ତାଙ୍କର ତନ୍ତ୍ରବିଦ୍ୟା ଶ୍ରୀମନ୍ଦିର ଭିତରେ ପଶିଲା କ୍ଷଣି ଲୋପ ପାଇଯାଇଥାଏ। ଆକସ୍ମିକ ସାମୁଦ୍ରିକ ଝଡ଼ର ପ୍ରକୋପରୁ ମହାପ୍ରଭୁଙ୍କ ଆଶୀର୍ବାଦରୁ ଆଶ୍ଚର୍ଯ୍ୟଜନକ ଭାବରେ ରକ୍ଷା ପାଇଥିବା ଜଣେ ଜାହାଜର କ୍ୟାପ୍ଟେନ୍ ବିଟୋ ପ୍ୟାରିସରୁ ପଣ୍ଡିଚେରୀ ଯିବା ସମୟରେ ପୁରୀ ସମୁଦ୍ର କୂଳରେ ରହି ପଣ୍ଡିଚେରୀ ଚର୍ଚ୍ଚକୁ ନେଉଥିବା ବିରାଟ ଘଣ୍ଟି, ରତ୍ନପଥର ଓ ସୁନା ଆଦି ମୂଲ୍ୟବାନ ପଦାର୍ଥ 1747 ମସିହାରେ ଶ୍ରୀମନ୍ଦିରକୁ ଦାନ କରିଥିଲେ। ଉକ୍ତ ଘଣ୍ଟି ବର୍ତ୍ତମାନ ମଧ୍ୟ ନୀଳାଦ୍ରି ବିହାରସ୍ଥିତ ସଂଗ୍ରହାଳୟରେ ରଖାଯାଇଅଛି। ଆଉ ଏକ କଥା ହେଉଛି, ଶ୍ରୀମନ୍ଦିରର ଉତ୍ତର ଦ୍ୱାର ନିକଟରେ ଶୀତଳା ଦେବୀଙ୍କ ସମ୍ମୁଖରେ ଥିବା ସୁନା କୂଅ ବର୍ଷରେ ଥରେ ସ୍ନାନ ପୂର୍ଣ୍ଣିମା ଦିନ ଖୋଲାଯାଇଥାଏ ଏବଂ ଅନ୍ୟ ସବୁଦିନ ଏହା ବନ୍ଦ ରହିଥାଏ। ଏହି କୂଅର ଜଳ ସ୍ନାନ ମଣ୍ଡପରେ ଠାକୁରଙ୍କ ସ୍ନାନ ଲାଗି ବ୍ୟବହାର କରାଯାଏ। ଶ୍ରୀମନ୍ଦିରର କେବଳ ଉତ୍ତର ଦ୍ୱାର ଗୁମୁଟରେ ବର୍ଷ ତମାମ ଚେମେଣୀମାନେ ବହୁକାଳରୁ ରହିଆସୁଛନ୍ତି। ଏହି ଦ୍ୱାରକୁ ଚେମେଣୀ ଦ୍ୱାର ମଧ୍ୟ କୁହାଯାଏ। କଳ୍ପବଟ ବ୍ୟତୀତ ମନ୍ଦିର ବେଢ଼ାରେ ଚାରିଟି ବଟବୃକ୍ଷ ଅଛି।
ଯଥା ବାଞ୍ଛାବଟ, ରତ୍ନବଟ, କୈବଲ୍ୟବଟ ଓ ବୈକୁଣ୍ଠ ବଟ। ମହାପ୍ରଭୁଙ୍କ ପାଖରେ ଆଳତି ଓ ନୈବେଦ୍ୟ ସମୟରେ ହାତଘଣ୍ଟି ବ୍ୟବହାର କରାଯାଏ ନାହିଁ। ସମସ୍ତ ଶାସ୍ତ୍ରରେ ଏକାଦଶୀ ତିଥିରେ ଅନ୍ନ ଭୋଜନ ନିଷେଧ କରାଯାଇଥିଲେ ମଧ୍ୟ ଜଗନ୍ନାଥ ଧାମରେ ଏହା ବିଧି ସମ୍ମତ ଅଟେ, ଅର୍ଥାତ୍ ଅଭଡ଼ା ସେବନ ବିଧି ରହିଅଛି।